ବନ୍ୟା ପାଣିରେ ବୁଡ଼ିଗଲା 400ରୁ ଅଧିକ କାର। ସାମ୍ନାକୁ ଆସିଲା ଉତ୍ତରପ୍ରଦେଶ ନୋଇଡାର ଇକୋଟେକ୍ ସିଟିର କରୁଣ ଚିତ୍ର। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡରେ ପ୍ରଶାସନ। ବନ୍ୟାଞ୍ଚଳ ବୁଲି ଦେଖିଲେ ନୋଇଡା କର୍ତ୍ତୃପକ୍ଷ। କଟକରେ ରାଷ୍ଟ୍ରପତିଙ୍କ ମାରାଥନ କାର୍ଯ୍ୟକ୍ରମ। ବୁଲି ଦେଖିଲେ ମଧୁ ଏବଂ ନେତାଜୀଙ୍କ ସଂଗ୍ରହାଳୟ। ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ। ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ। ସେପଟେ ଏସ୍ସିବିରେ ବାର୍ଷିକ ଉତ୍ସବରେ ହେଲେ ସାମିଲ। କହିଲେ, ଡାକ୍ତର ହେଉଛନ୍ତି ଜୀବନ୍ତ ଭଗବାନ। ମହାପ୍ରଭୁଙ୍କ ବନକଲାଗି ନୀତି ପ୍ରସଙ୍ଗ। ଆଜି ନୀତି ନ କଲେ କାର୍ଯ୍ୟାନୁଷ୍ଠାନ ନେଇ ଚରମ ବାଣୀ ଦେଇଛି ପ୍ରଶାସନ। ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ସେବାୟତ ଦତ୍ତ ମହାପାତ୍ର। କହିଲେ, ସାମଗ୍ରୀ ମିଳିନଥିବାରୁ ହୋଇପାରିବନି। ପ୍ରସ୍ତୁତ ପାଇଁ ଲାଗେ 12 ଘଣ୍ଟାର ସମୟ। ସଂସଦରେ ଥମୁନି ମଣିପୁର ଝଡ଼। ମଣିପୁର ହିଂସାକୁ ନେଇ ଅଚଳ ପାର୍ଲାମେଣ୍ଟ। ମୋଦି ସରକାରଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ। ନୋଟିସ୍ ଦାଖଲ କଲେ ବିଆରଏସ୍ ଏବଂ କଂଗ୍ରେସ। ଗ୍ରହଣ କଲେ ଲୋକସଭା ବାଚସ୍ପତି। ସେପଟେ ବିଜେପି କହିଲା, ସାମ୍ନା କରିବାକୁ ପ୍ରସ୍ତୁତ। କୋରାପୁଟ ପୋଲିସ ମୁଖ୍ୟାଳୟରେ ଅନ୍ ଡ୍ୟୁଟି ଇନ୍ସପେକ୍ଟରଙ୍କର ଆତ୍ମହତ୍ୟା ଉଦ୍ୟମ। ନିଜକୁ ନିଜ ସର୍ଭିସ ରିଭଲଭରରେ ଗୁଳି ମାରିଲେ ନରେନ୍ଦ୍ର ବିଶ୍ୱାଳ। ପ୍ରଥମେ କୋରାପୁଟ, ପରେ ବିଶାଖାପାଟଣା ମେଡିକାଲ ସ୍ଥାନାନ୍ତର। ଆତ୍ମହତ୍ୟା ଉଦ୍ୟମ ସ୍ପଷ୍ଟ। ଏବଂ ସରିଲା ଅପେକ୍ଷା, ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ନୟାଗଡ଼ ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଯାଏ ଟ୍ରେନ୍ ସେବାର ଶୁଭାରମ୍ଭ। କାର୍ଯ୍ୟକ୍ଷମ ହେଲା ଆଉ 15 kilometre train line. Train engine ଚାଲିବା ପରେ ଦଶପଲ୍ଲାବାସୀ ଖୁସ୍।